ଜଣିଏ ମହିଳାଙ୍କ ଆଠ ଆଠଟି ନାଁ। ବାସ୍ତବରେ ସେ ଜଣିଏ ନା ଆଠ ଜଣ? ଭିନ୍ନ ଭିନ୍ନ କାଗଜପତ୍ରରେ ରହିଛି ଭିନ୍ନ ଭିନ୍ନ ନାଁ। ସ୍କୁଲ ସାର୍ଟିଫିକେଟଠୁ ଆରମ୍ଭ କରି ପ୍ୟାନ କାର୍ଡ, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ ସବୁଠି ରହିଛି ଅଲଗା ଅଲଗା ନାଁ। ପୁଣି ଏହି ନାଁ ହେଉଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର, ଯିଏ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହୋଇ ବଡଚଣାରୁ ନିର୍ବାଚନ ଲଢିବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ବାସ୍ତବରେ କେଉଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି? କାରଣ କାଗଜରେ ତ ଅନେକ ବର୍ଷା। ତେଣୁ ନବୀନ ଏହା ଉପରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ନାହିଁ କି? କାରଣ ଯେଉଁ ବିଜେଡି ପ୍ରାର୍ଥୀ ନିର୍ବାଚନ ଲଢିବେ, ତାଙ୍କର ଯଦି ଆଠ ଆଠଟି ନାଁ ଥାଏ, ତେବେ ଲୋକେ କାହାକୁ ନିଜର ନେତା ଭାବି ଭୋଟ ଦେବେ? ଏହି ନାଁ ଗୁଡ଼ିକ ଭିତରୁ ପ୍ରକୃତରେ କେଉଁ ନାଁଟି ବର୍ଷାଙ୍କର? ଦୀର୍ଘ ବର୍ଷର ତ୍ରୁଟିରେ ଆଜି ସୁଦ୍ଧା କେମିତି ପରିବର୍ତ୍ତନ ହୋଇପାରିଲା ନାହିଁ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ଏହା ସହ ନିଜ ସତ୍ୟପାଠରେ ସେ ନିଜେ ସ୍ୱୀକାର କରିଛନ୍ତି ଯେ ତାଙ୍କର ବିଭିନ୍ନ ଡକ୍ୟୁମେଣ୍ଟରେ ଭିନ୍ନ ଭିନ୍ନ ନାଁ ରହିଛି। ନିଜର ସତ୍ୟପାଠରେ ନିଜେ ବର୍ଷା ଉଲ୍ଲେଖ କରିଛନ୍ତି ଯେ ତାଙ୍କ ସ୍କୁଲ ସାର୍ଟିଫିକେଟ ଠାରୁ ଆରମ୍ଭ କରି ଭୋଟର I card ପର୍ଯ୍ୟନ୍ତ ସବୁ କାଗଜପତ୍ରରେ ତାଙ୍କର ନଚେତ ତାଙ୍କ ବାପା ମାଙ୍କର ନାଁ ଭୁଲ ରହିଛି। ଚର୍ଚ୍ଚା ତ ଏମିତି ବି ହେଲାଣି ଯେ ବର୍ଷା କାଳେ ଜାଣିଶୁଣି ଆଇନ ସହ ଖେଳୁଛନ୍ତି। ତେବେ ଦେଖାଯାଉ ନବୀନ ନିଜ ପ୍ରାର୍ଥୀଙ୍କର ଭଳିକି ଭଳି ନାଁ ଉପରେ କଣ ମନ୍ତବ୍ୟ ରଖୁଛନ୍ତି। ବଡଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଦ କ୍ୱିଭର।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.